ପ୍ରତ୍ୟେକ ମାନବ ଟଙ୍କା ବିଷୟରେ ଜାଣିବା ଉଚିତ। ପଇସାରୁ ଟଙ୍କା ହୁଏ, ଆପଣ ଏସବୁ ଜାଣିଛନ୍ତି। କିନ୍ତୁ ଆଜିକା ଦୁନିଆରେ ଟଙ୍କା ଯଦି ମଣିଷ ପାଖରେ ନାହିଁ, ତାହେଲେ ଆଉ ଲୋକମାନେ ତାକୁ କେହି ପ୍ରଶଂସା କରୁନାହାନ୍ତି କି ଲୋକମାନେ ତାକୁ ବିଷୟରେ ଖରାପ ଚିନ୍ତା କରୁଛନ୍ତି, ଲୋକମାନେ ତାଙ୍କୁ ଅନେକ କିଛି ଭାବୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ପ୍ରେମଠୁ ବଡ଼ ଟଙ୍କା ନୁହେଁ। କିନ୍ତୁ ପ୍ରେମ ଦେଇକି ଟଙ୍କା କିଣାଯାଏନି କି ଟଙ୍କାରେ ପ୍ରେମ ବି କିଣାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଦୁନିଆରେ ଟଙ୍କା କିନ୍ତୁ ସେକେଣ୍ଡ ଗଡ଼୍ ହେଇଯାଇଛି ଏବଂ ଗଡ଼୍ ମଧ୍ୟ। କାରଣ ସେଇଥିପାଇଁ ମୁଁ କହୁଛି, ପ୍ରତ୍ୟେକ ଲୋକ ସିଚୁଏସନ୍ରେ ପଡ଼ୁଛନ୍ତି। କାରଣ ଟଙ୍କା ନେଇକି ବେଶୀ ପରିସ୍ଥିତି ହେଉଛି ନା ଟଙ୍କା ନଥିବାରୁ ବେଶୀ ପରିସ୍ଥିତି ହେଉଛି, କିନ୍ତୁ ଟଙ୍କା ଯୋଗୁଁ ହିଁ ହେଉଛି। ସେଇଥିପାଇଁ ମୁଁ ଚିନ୍ତା କଲି କି ଯେଉଁମାନେ କି ମୋ ମୋଟିଭେସନାଲ୍ ବର୍ତ୍ତମାନ ଶୁଣୁଛନ୍ତି, ପ୍ଲିଜ୍ ଟିକେ କେତେ ଧ୍ୟାନରେ ଦେଇକି ଏଇ ମୋଟିଭେସନାଲ୍ଟି ଦେଖନ୍ତୁ ଏବଂ ଯାହା ଜ୍ଞାନ ଅଛି ଗ୍ରହଣ କରନ୍ତୁ ପ୍ଲିଜ୍। କାରଣ ଏଇ ବିଷୟରେ କେହି ମୋଟିଭେସନାଲ୍ ବନେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି ଯେ ମୋଟିଭେସନାଲ୍, ମୋ ମୋଟିଭେସନାଲ୍ ଟିକେ ଅଲଗା ଟାଇପ୍ର। କିନ୍ତୁ ଆପଣ ଟଙ୍କା ବିନିଯୋଗ କରି ଶିଖିଛନ୍ତି, କିନ୍ତୁ ଟଙ୍କାକୁ ରଖିବା ଶିଖିନି। କାରଣ ରଖୁଛନ୍ତି ଆମେ ବ୍ୟାଙ୍କରେ ସୁଧ ପାଇଁ, କିନ୍ତୁ ତାଙ୍କୁ ବି ପ୍ରେମ ଦରକାର, ତାଙ୍କୁ ବି ଭଲ ପାଇବା ଦରକାର। ତାଙ୍କୁ ଆମେ ଯେତିକି ଭଲ ପାଇବା, ସିଏ ମଧ୍ୟ ଆମକୁ ସେତିକି ଭଲ ପାଇବ। ଭାବୁଥିବେ ଟଙ୍କାର ଜୀବନ ନାହିଁ, କିନ୍ତୁ ଯଦୁନାଥ କାହିଁକି କହୁଛି ଆମେ ତାକୁ ଭଲ ପାଇଲେ ଟଙ୍କା ମଧ୍ୟ ଆମକୁ ଭଲ ପାଇବ। ମୁଁ ଜାଣିଛି ଆପଣଙ୍କ ମନରେ ଠିକ୍ ସେମିତି ଚିନ୍ତା ହେଉଥିବ, କିନ୍ତୁ ଟଙ୍କା ଖୋଜେ ପ୍ରେମ, ଟଙ୍କା ଖୋଜେ ଭଲ ପାଇବା। ଆପଣ ଯଦି ତାଙ୍କର କେୟାର ନେବେ, ଆପଣ ଯଦି ତାଙ୍କର ଯତ୍ନ ନେବେ, ତାହେଲେ ଟଙ୍କା କହେ ମୁଁ ଆପଣମାନଙ୍କର କାମରେ ଆସିବି। ଆପଣ ଯଦି ମୋତେ ଚିହ୍ନିବେ ନାହିଁ କି ମୋତେ ଫୋପାଡ଼ି ଦେବେ, ମୋତେ ଠିକ୍ ହିସାବରେ ଖର୍ଚ୍ଚ କରିବେନି ଏବଂ ଠିକ୍ ହିସାବରେ ମୋତେ ଯତ୍ନ କରିବେ ନାହିଁ, ତାହେଲେ ଆପଣମାନଙ୍କ ପାଖରେ ମୁଁ ରହିବିନି, କାରଣ ଆପଣ ମୋତେ ଘୃଣା କରୁଛନ୍ତି। ଏଇଟା ଟଙ୍କା କହେ। କିନ୍ତୁ ସେଇଥିପାଇଁ ଛୋଟମୋଟ ଖର୍ଚ୍ଚ କରିବାନି ଏବଂ ଏକାଥରେ ମୋଟାମୋଟି ଖର୍ଚ୍ଚ କରିବା, ଯାହାକି ଆମ ଯେତିକି ଦରକାର ସେତିକି ହିସାବରେ ଠିକ୍ ଭାବରେ ବ୍ୟବହାର କରିବା ଏବଂ ଅଧିକ ଖର୍ଚ୍ଚ କରିବାନି। ଏଣେ ତେଣେ ଖର୍ଚ୍ଚ କଲେ ଟଙ୍କା ମଧ୍ୟ ରାଗିଯାଏ। କାରଣ ମୁଁ ଆପଣମାନଙ୍କ ଭଲ ପାଇଁ ମୁଁ ଆସିଛି, କିନ୍ତୁ ଆପଣ ଯଦି ମୋତେ ଅଧିକରୁ ଅଧିକ ଖର୍ଚ୍ଚ କଲେ ମୁଁ ରାଗିଯିବି, ଟଙ୍କା କହେ। ତେଣୁ ସମସ୍ତଙ୍କୁ, ମୋର ଛୋଟରୁ ବଡ଼ ସମସ୍ତଙ୍କୁ, ଗୁରୁଜନ ଏବଂ ମା ମାଉସୀମାନଙ୍କୁ ମୋର ଅନୁରୋଧ, ଆପଣଙ୍କ ସନ୍ତାନ ଯେତେବେଳେ କି ବଡ଼ ହୁଏ, ସେଇ ସମୟରେ ଆପଣ ଯେତେବେଳେ ସ୍କୁଲରେ ନାମ ଲେଖାଉଛନ୍ତି, ଆପଣ ଜୀବନରେ ଦୁଇଟା ଜିନିଷ ଶିଖାନ୍ତୁ। ଗୋଟେ ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ବା ତାଙ୍କୁ ଭଲ ପାଇବା, ତାଙ୍କ ସହିତ ଜଡ଼ିତ ହୋଇ ରହିବା। ଏବଂ ଦ୍ୱିତୀୟରେ ଆପଣ ଶିଖାନ୍ତୁ ଟଙ୍କା ବିନିଯୋଗ କରିବା ଏବଂ ଟଙ୍କା ସାଇତିକି ରଖିବା ଏବଂ ଟଙ୍କା ବିଷୟରେ ଟିକେ ଅଧିକ ତଥ୍ୟ। ଏଇ ଦୁଇଟା ଆପଣ ସନ୍ତାନମାନଙ୍କୁ ଶିଖାନ୍ତୁ। ଏବଂ ଆପଣମାନେ ଜାଣିଥିବେ ଯେ ସନ୍ତାନ, ଛୋଟ ପିଲା, ଏମାନଙ୍କୁ ଛୋଟବେଳୁ ହିଁ ଆମେ ଯେମିତି ତାଙ୍କୁ କେୟାର ନେବା, ଯେମିତି ଆମେ ତାଙ୍କୁ ଭବିଷ୍ୟତ ପାଇଁ ପ୍ରିପାରେସନ୍ କରିବା, ସେ ସେମିତି ହିଁ ଆଗକୁ ବଢ଼ିବ। ଯେମିତି ଗୋଟେ ଗଛ ଆମେ ଲଗେଇ ଦେଲା ପରେ ଯଦି ତାକୁ କେୟାର ନେବାନି, ତାହେଲେ ଗଛଟି ମରିଯିବ। ଆମେ ଯଦି ଗଛକୁ ତାଙ୍କୁ କେୟାର ନେବା, ତାଙ୍କ ଯତ୍ନର ସହିତ ପାଣି ଦେଇକି ତାଙ୍କୁ କେୟାର ନେଇ ଗଛକୁ ବଢ଼େଇବା, ତାହେଲେ ଗଛ ବହୁତ ସୌନ୍ଦର୍ଯ୍ୟ ଭାବରେ ବଢ଼ିବ ଏବଂ ଆଗକୁ ମଧ୍ୟ ଫୁଲ ଫୁଟି ଫଳ ହେଇ ଆମେ ମଧ୍ୟ ଖାଇପାରିବା। ସେମିତି ଯଦି ଆମେ ନିଜ ସନ୍ତାନମାନଙ୍କ ପାଇଁ ସେମିତି ଚିନ୍ତା କରିବା ଏବଂ ତାଙ୍କୁ ଭଲ ରାସ୍ତା ଦେଖେଇବା ପାଇଁ ହେଲେ ବାପା ମାଆଙ୍କ ପାଇଁ ବହୁତ ଜରୁରୀ। ତାଙ୍କ ପାଇଁ ଟିକେ ଚିନ୍ତା କରିବା ଏବଂ ତାଙ୍କ ବିଷୟରେ କ'ଣ କଲେ ସେ ଆଗକୁ ବଢ଼ିବ, ତାଙ୍କ ଲାଇଫ୍ ପାଇଁ ଟିକେ ସଜାଡ଼ି ରହିବା ଉଚିତ। ଏବଂ ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ କି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଲଭ୍ you two, thanks.